ଅଲୋଡ଼ା ହେଲା ଶିଶୁକନ୍ୟା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତ ଘାଉଗାଡ଼ିଆ ନିକଟ ଜଙ୍ଗଲରୁ ଅସୁସ୍ଥ ଅବସ୍ଥାରେ ଶିଶୁକନ୍ୟା ଉଦ୍ଧାର। ଉଦ୍ଧାର ପରେ ଶିଶୁକନ୍ୟାକୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ ଦିନ 3ଟା ବେଳେ କେହି ଶିଶୁକନ୍ୟାକୁ ଆଣି ଘାଉଗାଡ଼ିଆ ଜଙ୍ଗଲ ନିକଟରେ ଛାଡ଼ି ଚାଲି ଯାଇଥିଲେ। ଜଙ୍ଗଲକୁ ଯାଇଥିବା ଖଲିପତ୍ର ସଂଗ୍ରହକାରୀ ପ୍ରଥମେ ଶିଶୁଟିର କାନ୍ଦଣା ଶୁଣିଥିଲେ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେଇଥିଲେ। ପରେ ସ୍ୱେଚ୍ଛାସେବୀ ଉତ୍ତମ ମହାନ୍ତି ଏବଂ ସ୍ଥାନୀୟ ଆଶା ଦିଦି ଠାକୁରମୁଣ୍ଡା ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲେ। ତେବେ ଶିଶୁଟି ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି।
ମୁଁ ଘରେ ଖଲି ସିଲେଇ କରୁଥିଲି। ମୋତେ ଆମର ସରପଞ୍ଚ ବିକ୍ରମ ପିଙ୍ଗୁଆ ଫୋନ୍ କଲେ ଯେ ଖୁଡ଼ି, କେଉଁଠି ଅଛ? ମୁଁ କହିଲି ଘରେ ଅଛି। ଆଉ ଯାଉନା, ଯିବ ଯାଅ, ତୁମର ସେ ଜଙ୍ଗଲରେ ଗୋଟେ ଛୁଆକୁ ଛାଡ଼ି ଦେଇକି ତା ବାପା ମା କେହି ନାହାନ୍ତି, ଆଉ ଯାଅ ଦେଖ ଯାଅ। ଯାଇକି ଦେଖିଲା ବେଳକୁ ସେ ଗାଡ଼ିଆ ଲୋକ ଆସିକି ଛୁଆକୁ ସେ ଜଙ୍ଗଲରୁ ବାରେଇକି ରାସ୍ତାରେ ଶୋଇଥିଲେ। ଯାଇକି ମୁଁ ଦେଖିଲି। ତାପରେ ଛୁଆକୁ ଯେତେବେଳେ ଫୋନ୍ କଲି ସାର୍ଙ୍କୁ, ଏଇ ଏଠି ସାର୍ ଏରକମ ଛୁଆ ବେଳେ, କହିଲେ ନା, ତୁମେ 108 ଫୋନ୍ କରିକି ମେଡ଼ିକାଲକୁ ନେଇ ଆସ, ଛୁଆ ଟ୍ରିଟମେଣ୍ଟ ଏଠି କରିବା। 108 ଫୋନ୍ କଲାବେଳେ 108 ଆଭେଲେବୁଲ୍ ନାହିଁ କହିଲେ। ତାପରେ ସେ ଛୁଆଟାକୁ ମୁଁ ବାଇକ୍ରେ ନେଇକି ମେଡ଼ିକାଲ ଆସିଲି। ଆସିକି ଛୁଆର ଟ୍ରିଟମେଣ୍ଟ ଚାଲିଛି, ଛୁଆ ଏବେ ଭଲ ଅଛି। ତାପରେ ଏବେ ସାର୍ ମାନେ ଯାହା ତାଙ୍କର ବିଚାର କରିବେ, ତ ସେ ହସ୍ପିଟାଲକୁ ଦେବେ କି କ'ଣ କରିବେ ସାର୍, ସେଇଟା ମେଡ଼ିକାଲ ବାଲା ତାଙ୍କର ଦାୟିତ୍ୱ।
ବର୍ତ୍ତମାନ ତାକୁ ଆମେ ଏକ୍ଜାମିନେସନ୍ କଲୁ, ଆଉ ଯେତିକି ଏକ୍ଜାମିନେସନ୍ କଲୁ ସେ ସ୍ୱାସ୍ଥ୍ୟ ତାର ଠିକ୍ ଅଛି। କିନ୍ତୁ ସେ ଯେହେତୁ ଦୁର୍ବଳ ଅଛି ଆଉ ଆଜି ଦିନସାରା ବୋଧେ ସେ ଜଙ୍ଗଲରେ ପଡ଼ିଥିଲା, ଯେହେତୁ ତାଙ୍କର ସମ୍ପର୍କୀୟ ଲୋକ ଯିଏ ଆସିଛନ୍ତି ସେ କହୁଥିଲେ। ଆଉ ତା ଏଜ୍ ହିସାବରେ ଲାଗୁଛି ସେ ମିନିମମ୍ 25ରୁ ମାସେ ଭିତରେ ହେବ ତା ଏଜ୍ଟା, ବୟସଟା।
ଏନେଇ ଚାଇଲ୍ଡ ହେଲ୍ପଲାଇନକୁ ଖବର ଦିଆଯାଇଥିବା କହିଛନ୍ତି ସରପଞ୍ଚ। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।